ହର ହର ମହାଦେବ। ଆପଣଙ୍କର ଗୋଟେ ପ୍ରଶ୍ନ ରହିଥିଲା ଚନ୍ଦ୍ରଗ୍ରହଣକୁ ନେଇକି। ଚନ୍ଦ୍ରଗ୍ରହଣ ପରେ ଯଦି ଆମେ ପିନ୍ଧିଥିବା ସୁଦଶା ବ୍ରତ ଛୁଆଁ ହେଉଛି କିମ୍ବା ଠାକୁର ପିନ୍ଧିଥିବା ପଇତ ଛୁଆଁ ହେଉଛି, ତାହେଲେ ଆମେ ଯେଉଁ ଠାକୁର ଘରେ ରଖିଛନ୍ତି ସୁଦଶା ବ୍ରତ ଏକ୍ସଟ୍ରା ଯେଉଁ ରଖିଥାନ୍ତି ପୂଜା କରିକି, କିମ୍ବା ଗୁଆ କଉଡ଼ି ଯାହା ବି ସାଲୁକନା ହେଲା, କିମ୍ବା କେତେ ଜଣ ପଇତା ମଧ୍ୟ ରଖିଥାନ୍ତି, କିମ୍ବା ବସ୍ତ୍ର ଯାହା ସବୁ ରହିଛି, ସେସବୁ ଛୁଆଁ ହେଇଥାଏ କି ନାହିଁ, ଏମିତି ଆପଣଙ୍କର ପ୍ରଶ୍ନ ଥିଲା। ଗ୍ରହଣ ସମୟକୁ ଛାଡ଼ନ୍ତୁ, ଯଦି ଆମର ଛୁତକ ମୃତକ ସମୟ ବି ଚାଲିଛି, ଛୁତକ ମୃତକ ସମୟ ପରେ ଯେତେବେଳେ ଆମର ଶୁଦ୍ଧି ହେଇଥାଏ, ଶୁଦ୍ଧି ଘର ପରେ ଆମେ କୋଉ ସବୁ ଜିନିଷ ବିସର୍ଜନ କରିଥାନ୍ତି କିମ୍ବା କୋଉ ସବୁ ଜିନିଷ ସଫା କରିଥାନ୍ତି? ଯେଉଁ ଜିନିଷ ଆମେ ବ୍ୟବହାର କରିଥାନ୍ତି। ତ ଠାକୁର ଘରେ ଯେଉଁ ଜିନିଷ ବ୍ୟବହାର ହେଇଛି କିମ୍ବା ଆମେ ଯାହା ସବୁ ବ୍ୟବହାର କରୁଛୁ, ଯେମିତିକି ଆମ ହାତରେ ସୁଦଶା ବ୍ରତ ଅଛି କିମ୍ବା ଠାକୁର ପଇତା ପିନ୍ଧିଛନ୍ତି କିମ୍ବା କଳସରେ ପଇତା ଅଛି, ସେ ସବୁ ଜିନିଷ ମାରା ହେଇଥାଏ, ସେଥିପାଇଁ ଆମେ ତାକୁ ବିସର୍ଜନ କରିଥାନ୍ତି। କିନ୍ତୁ ଯେଉଁ ସବୁ ଜିନିଷ ରଖା ହେଇଛି ଏକ୍ସଟ୍ରା, ଯେମିତିକି ବ୍ରତ ପେଡ଼ିରେ ବ୍ରତ ରହିଲେ, ଗୁଆ ରହିଲେ କିମ୍ବା ସାଲୁକନା ରହିଲା କିମ୍ବା ଭୋଗ ରହିଲା, ସେସବୁ ଜିନିଷ ଛୁଆଁ ହୁଏ। ଜିନିଷ ବିସର୍ଜନ କରିବାକୁ ହେଇଥାଏ ତାକୁ ବିସର୍ଜନ କରନ୍ତି, ଆଉ ଯେଉଁ ଜିନିଷ ସଫା କରିକି ୟୁଜ୍ କରିବାର ହେଇଥାଏ ତାକୁ ସଫା କରିବା ପରେ ପଞ୍ଚାମୃତ କିମ୍ବା ଗଙ୍ଗାଜଳ ଛିଞ୍ଚିକି ଆମେ ବ୍ୟବହାର କରିଥାନ୍ତି। ଆଶା କରୁଛି ଆପଣମାନଙ୍କ ଯେଉଁ ପ୍ରଶ୍ନ ରହିଥିଲା ତାର ଉତ୍ତର ଆପଣମାନେ ପାଇଥିବେ।